ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିରକୁ ଗଲା ଶବ। ଶତ ଚେଷ୍ଟା ପରେ ମଧ୍ୟ ଫେରିଲାନି ଜୀବନ। ଆନନ୍ଦପୁର ପୌର ପରିଷଦ ଫକୀରପୁର ଗାଁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଏକ ଘଟଣା ଘଟିଛି। ଗାଁର ସୁଦାମ ଦାସଙ୍କ ସ୍ତ୍ରୀ ସସ୍ମିତାଙ୍କର ଟ୍ୟୁମର ଜନିତ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ପରୀକ୍ଷା ପରେ ଘରକୁ ଫେରାଇ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସସ୍ମିତାଙ୍କ ମୃତଦେହ ଶ୍ମଶାନ ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ନିଆଯାଇଥିଲା। ଗାଁରେ ଜନୈକ ମହିଳାଙ୍କ ଦେହରେ ମଙ୍ଗଳା ଆସୁଥିବା ଗାଁ ଲୋକେ କୁହାବୁଲା ହେଉଥିବା ବେଳେ ସସ୍ମିତାଙ୍କ ଶରୀରରେ ଜୀବନ ଅଛି, ତାଙ୍କର ମୃତ୍ୟୁ ହୋଇନାହିଁ ଓ ସେ ତାଙ୍କୁ ବଞ୍ଚାଇ ଦେବେ ବୋଲି ସମ୍ପୃକ୍ତ ମହିଳା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବୁଡ଼ି ଯାଉଥିବା ସମୟରେ କଟାକ୍ଷକୁ ଆଶ୍ରୟ କରୁଥିବା ନୀତିରେ ପରିବାର ଲୋକେ ସସ୍ମିତାଙ୍କ ମୃତଦେହକୁ ନେଇ ମନ୍ଦିର ସମ୍ମୁଖରେ ଜଗି ବସିଥିଲେ। ଆଉ ସେହି ମହିଳା ମନ୍ଦିର ଭିତରେ ଅଧିଆ ପଡ଼ି ରହିଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ମନ୍ଦିର ନିକଟରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ବୁଝାସୁଝା କରି ଶ୍ମଶାନକୁ ନେଇଛି।
କହିଲେ ସେଠି ମେଡ଼ିକାଲରେ?
ମୁଁ ଯାଇନାହିଁ, ଯାଇଥିଲେ ଭିଣେଇ ଧରିକି ଯାଇଥିଲା।
ନାଇଁ, ଯୋଉ ମନ୍ଦିର ଆଜି
ଆଜି ମନ୍ଦିର ଆଣିଥିଲେ, କ'ଣ ହେଇଥିଲା?
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ, ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ।
ବର୍ତ୍ତମାନ ସିଚୁଏସନ୍ କ'ଣ?
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ। ଆଉ
ବର୍ତ୍ତମାନ କ'ଣ କରିବେ? ରଖିବେ ନା ସେମିତି ନା ଆଉ କିଛି କରିବେ?
ସେ ଯେହେତୁ ମୁଁ ଇଏ କଲେ, ଆଉ ସେ ତ ମା ଆସିଲା ପରେ ସେ ଦୁଇ ଜଣ ଅଧିକା ପଡ଼ିଥିଲେ, ସେ ତ ସିଏ ପଳେଇଲେଣି।
ସେ ତ ପଳେଇଲେଣି ବର୍ତ୍ତମାନ।
ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ, ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା। ଆଉ ସିଏ ତ ଡେଡ଼୍ ବଡ଼ିକୁ ନେଇଯିବେ, ଆଉ ସେ ଆଉ ରଖିବେ କି?
ବର୍ତ୍ତମାନ କ'ଣ କରିବେ?
ସେ ତ ରଖିଲେ ମା ସରିଲା ଆସିବା
ଅପେକ୍ଷା କରିବେ ନା ଦାହ ସଂସ୍କାର କରିବେ?
ଆଉ ଅପେକ୍ଷା କରିବେ, ଦାହ ସଂସ୍କାର ହବ ତାହେଲେ?
ନା, ଦାହ ସଂସ୍କାର କରିଦେବେ।
ନେଲେଣି? କୋଉଠି ନେଲେଣି?
ଘରକୁ ପଳେଇଲେଣି ନେଇକି।
ଘରୁ କୋଉଠି ନେବେ? ଦାହ ସଂସ୍କାର କୋଉଠି ହବ?
ବୈତରଣୀ ନଦୀ।
ହାଟଟିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.